ଗଭୀର ବିଶ୍ୱାସ ଥିଲା କୈବଲ୍ୟ ଜାନି, ଯିଏକି ନିଜକୁ ବାବା କହୁଥିଲେ ଏବଂ ସିଏ ବର୍ତ୍ତମାନ ଗିରଫ ହୋଇ ହାଜତରେ ଅଛନ୍ତି ଏଇଥିପାଇଁ ଯେ ସିଏ ଢେଙ୍କାନାଳର ଜଣେ ଯୁବତୀଙ୍କୁ ଅପହରଣ କରିଥିଲେ ଏବଂ ତାଙ୍କ ପରିବାର ପକ୍ଷରୁ ଯେତେବେଳେ ଅଭିଯୋଗ ହେଲା ତାଙ୍କୁ ଗିରଫ କରାଯାଇଛି ଏବଂ ଧୀରେ ଧୀରେ ତାଙ୍କର କାରନାମା ସବୁ ପଦାକୁ ଆସୁଛି। କିନ୍ତୁ କେମିତି ଏତେ ଦିନ ଧରି ଏସବୁ କଥା ସାମ୍ନାକୁ ଆସିପାରୁନଥିଲା?
ଦେଖନ୍ତୁ, ସାମ୍ନାକୁ ଆଣିବା ଲୋକ ହିଁ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନଙ୍କର କାମ, ବା ଏଇ ଯେଉଁ ଝଡ଼ା ଫୁଙ୍କା କରିବା କି କାହାକୁ ରୋଗ ବୈରାଗ୍ୟରୁ ଭଲ କରିବା, ଏଗୁଡ଼ିକ ସବୁ ବେଆଇନ କାମ। ଜଣେ ଯେତେବେଳେ ସେଇ ସବଜେକ୍ଟ ଉପରେ ବା ଜଣେ ଡାକ୍ତର ହିଁ ଚିକିତ୍ସା କରିପାରିବ। ଏବଂ ଝଡ଼ା ଫୁଙ୍କା ସମ୍ପର୍କରେ ଆମ ଓଡ଼ିଶାରେ ବି ଗୋଟେ ଆକ୍ଟ ଅଛି, Prevention of Witch Hunting Act. ଏଇ ଯେଉଁ ଆଇନ ବଳରେ ମଧ୍ୟ କୁହାଯାଇଛି ଜଣେ ଲୋକ କୌଣସି ଗୁଣିଗାରେଡ଼ି ବା ଝଡ଼ା ଫୁଙ୍କା କରିପାରିବ ନାହିଁ, ଏଗୁଡ଼ିକ ବେଆଇନ କାମ। ତେଣୁ ଯେତେବେଳେ ଜଣେ ବାବାଜୀ କିମ୍ବା କେହି ବି ଲୋକ କୌଣସି ଗୁଣିଗାରେଡ଼ି କରିକି କାହାର କିଛି କରିଦେବା ପାଇଁ କହୁଛି, ସେ କିଛି କରିପାରିବେନି, କାହାର ଲାଭ ବି କରିପାରିବେନି, କାହାର କ୍ଷତି ବି କରିପାରିବେନି। କିନ୍ତୁ ଏଗୁଡ଼ିକ ବେଆଇନ ଭାବରେ ଆଇନରେ ଦର୍ଶାଯାଇଛି। ତେଣୁ ସେତେବେଳେ କ'ଣ ହେଉଛି ନା, ଆମର ଯେଉଁମାନେ ଆଇନ ବ୍ୟବସ୍ଥାକୁ ରକ୍ଷା କରିବା କଥା, ପୋଲିସ ବା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା କଥା। ଜଣେ ଯେତେବେଳେ ଏ କଥା ତ ସାଧାରଣ ଭାବରେ ଲୋକମାନଙ୍କ ଲୋଚନକୁ ଆସୁଥିବ, ଲୋକଲୋଚନକୁ ଆସୁଥିବ ନିଶ୍ଚିତ। ତେଣୁ ସେତିକି ବେଳେ ଏଇ ଯେଉଁ ଆମର ପ୍ରଶାସନ ବା ପୋଲିସ ପ୍ରଶାସନ ହେଉ ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି, ସେମାନେ ଏଗୁଡ଼ିକୁ ଜାଣିବା କଥା ଏବଂ ଏହାକୁ ତୁରନ୍ତ ଯଦି ଆମେ ତାଙ୍କ ହସ୍ତକ୍ଷେପ କରିଥାନ୍ତେ ତାହେଲେ ଆଜିର ଏ ଘଟଣା ଘଟିନଥାନ୍ତା ବା ବହୁତ ଲୋକ ଠକିବାର ସୁଯୋଗ ପାଇନଥାନ୍ତେ। ତେଣୁ ଯେତେବେଳେ କୌଣସି ଗୋଟେ ବାବା ମାତା କରୁଛି ଏବଂ ଏଟା ସହଜ ଭାବରେ ଜଣେ ସାଧାରଣ ଲୋକଟିଏ ସେଇଠିକି ଯିବା ପାଇଁ ଚିନ୍ତା କରୁଛି, ତେଣୁ ଆମେ ଜଣେ ଡାକ୍ତର ରୋଗୀଟିଏ ହେଲେ ସେ ଡାକ୍ତର ପାଖକୁ ଯିବା ଦରକାର। ତେଣୁ ଜଣେ ଡାକ୍ତର ପାଖକୁ ଗଲେ ହିଁ ତାର ରୋଗର ଉପଶମ ହେଇପାରିବ। ବା ଏଇ ଯେଉଁ ଝଡ଼ା ଫୁଙ୍କା କରିବା ବା ଯେ ବାବା ମାତା କିମ୍ବା ଗୁଣି ଯିଏ କରୁଛନ୍ତି ତାଙ୍କ ପାଖକୁ ଗଲେ ତାର କିଛି ଉପଶମ ହେବ ନାହିଁ। ଏ କଥା ଗୁଡ଼ିକ ଜଣେ ସାଧାରଣ ଲୋକ ଜାଣିବା ଦରକାର। ଏଇମାନଙ୍କ ପାଖକୁ କୌଣସି ପ୍ରକାର ଯିବା ଉଚିତ ନୁହଁ। ତେଣୁ ଯେତେବେଳେ ଆମେ ତାଙ୍କ ପାଖକୁ ଯାଉଛୁ ଏବଂ ଏଇ କାର୍ଯ୍ୟକ୍ରମ ହେଉଛି, ଏଗୁଡ଼ିକ ଯେହେତୁ ବେଆଇନ, ସେତେବେଳେ ମଧ୍ୟ ଆମର ଯେଉଁମାନେ ଅଛନ୍ତି ପୋଲିସ ପ୍ରଶାସନ ହେଉ ବା ଆମର ଜିଲ୍ଲା ପ୍ରଶାସନ ହେଉ, ଏମାନେ ସେଠିକି ଦୃଷ୍ଟି ଦେବା କଥା ଏ ଲୋକ କ'ଣ କରୁଛି। ଜଣେ ଲୋକ ତ ଏଗୁଡ଼ିକ କାହାର ଅଜାଣତରେ ହେଉନଥିବ, ଦୀର୍ଘ ଦିନ ଧରିକି ଏ ଘଟଣା ଗୁଡ଼ିକ ଘଟୁଛି। ତେଣୁ ଏଥିରେ ସାଧାରଣ ଭାବରେ ଏ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ଦରକାର। ହସ୍ତକ୍ଷେପ କରିଥିଲେ ଏ ଘଟଣା ଏତେ ଦୂର ଯାଇନଥାନ୍ତା। କିନ୍ତୁ ଅନେକ ସମୟରେ କ'ଣ କରନ୍ତି ଯେ ଏଇ ଗୁଣିଆମାନେ, ବାବାଜୀ ମାତାଜୀମାନେ ଧର୍ମକୁ ଢାଲ ଭାବରେ ବ୍ୟବହାର କରନ୍ତି। ଧର୍ମକୁ ଢାଲ ଭାବରେ ବ୍ୟବହାର କରିକି ସେ ଲୋକମାନଙ୍କୁ ଠକନ୍ତି। ଫଳରେ ପୋଲିସ ବା ପ୍ରଶାସନ ଯିବାରେ ଅସୁବିଧା ହେଇଥାଏ ଏବଂ ଯିଏ ଆକୁ କହିଲା ଅନ୍ୟମାନେ କହିବେ ଯେ ଇଏ ଆମ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଉଛି। ତେଣୁ ଏଇ କିଛି ଅସୁବିଧା ପାଇଁ ଅନେକ ସମୟରେ ପ୍ରଶାସନ ବା ପୋଲିସ ଏଥିରେ ହସ୍ତକ୍ଷେପ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କିନ୍ତୁ କରିବା ଦରକାର। ନହେଲେ କ'ଣ ହେବ ନା, ସାଧାରଣ ଲୋକ ସବୁ ସମୟରେ ହିଁ ଠକି ହେଉଥିବେ। ତେଣୁ ଏ ବିଷୟ ପ୍ରତି ସରକାର ମଧ୍ୟ ସଜାଗ ହେବା ଦରକାର, ସଚେତନ ହେବା ଦରକାର।
କିନ୍ତୁ ଆଉ କେତେ ଦିନ ସୁତ ସୂତାରେ ଏମିତି ଚାଲିଥିବ? କେତେ ଦିନ ସୁର ସାରଥୀ, କୈବଲ୍ୟ ଜାନି ଏମାନଙ୍କ ଭଳି ଭଣ୍ଡ ବାବା ସାଜି ଲୋକଙ୍କୁ ଠକୁଥିବେ ଏବଂ ଏଭଳି ନିଜର ସାମ୍ରାଜ୍ୟ ଚଳାଇଥିବେ, କିନ୍ତୁ ସମସ୍ତେ ଜାଣି ସୁଦ୍ଧା କେହି କିଛି କହୁନଥିବେ? କେତେ ଦିନ ଧରି ଏମିତି ଚାଲିଥିବ?
ନାଇଁ, ଏଇ କେତେ ଦିନ ଚାଲିବ ତାହା ଆମ ଜନସାଧାରଣଙ୍କ ଉପରେ ନିର୍ଭର କରୁଛି। ଜନସାଧାରଣ ଯଦି ଆମେ ଏ ଗୋଟେ ବିଜ୍ଞାନ ଯୁଗରେ ଏତେ କଥା ଆମେ ଯେତେବେଳେ ସବୁ ସମ୍ଭବ ହେଉଛି, ଆମ ପାଖରେ ହେଲ୍ଥ ଫାସିଲିଟିଜ୍ ପହଞ୍ଚୁଛି, ସବୁ ବିଷୟରେ ଆମେ ସଚେତନ ହେଉଛେ, ଶିକ୍ଷାର ବିକାଶ ଘଟୁଛି, ତା ସତ୍ତ୍ୱେ ମଧ୍ୟ ଯଦି ସାଧାରଣ ଲୋକଟି ପୁଣି ସେ ବାବା ମାତା ଗୁଣିଆ ପାଖକୁ ଯାଏ, ତାହେଲେ ଏହାକୁ ଆହୁରି ବହୁତ ଦିନ ଲାଗିବ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ଜଣେ ପାଠଶାଠ ପଢ଼ିଥିବା ବ୍ୟକ୍ତି, ଆମେ ଯାହାକୁ କହୁଛେ ଶିକ୍ଷିତ ବୋଲି, ସେ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। ପ୍ରତ୍ୟେକ ଜିନିଷଟିକୁ ସେ ତର୍ଜମା କରିବା ଦରକାର, ତାର ଭଲ ଖରାପ ଗୁଣ ଦିଗ ପ୍ରତି ବିଚାର କରିବା ଦରକାର ଏବଂ କେଉଁଠି ସତ୍ୟ, ସେଇ ସତ୍ୟକୁ ଅନୁସରଣ କରିକି ତାକୁ ତାର ନିଷ୍ପତ୍ତି ନେବା ଦରକାର। ପ୍ରତ୍ୟେକ ସମୟରେ ଆମର କେତେ ଅଭିଜ୍ଞତା ଅଛି, କେତେ ବାବା ମାତାଜୀ ଆଜିର ଦିନରେ ଜେଲ୍ ଭିତରେ ଅଛନ୍ତି ଏବଂ ସେଇ ବାବା ମାତା ସେଇଗୁଡ଼ିକୁ ଦେଖିକି ଆମେ ଯଦି ନ ଶିଖିବା ଯେ ଏ ଇନଫର୍ମେସନ୍ ଗୁଡ଼ିକ ଯଦି ସାଧାରଣ ଲୋକମାନଙ୍କ ପାଖରେ ନ ପହଞ୍ଚିବ ବା ସେମାନେ ଯଦି ନ ଶିଖିବେ, ତାହେଲେ ଆମେ ଏଇଭଳି ଭାବରେ ସବୁ ସମୟ ପାଇଁ ଆମେ ଠକି ହେଉଥିବା ଏବଂ ଖାଲି ଠକି ହେଉନଥିବା, ଆମର ଅନେକ ମାନେ ଲସ୍ ହେବ। ଆ ଦ୍ୱାରା ଜଣେ ବାବାଜୀ ମାତାଜୀ ପାଖକୁ ଆମ ଯିବା ଫଳରେ ଆମର ବହୁତ ଗୁଡ଼ିଏ ଲସ୍ ହେବ ଏବଂ ଏଇ ଯେଉଁ ଲସ୍ଟା ଗୋଟେ ବ୍ୟକ୍ତି ପାଖରେ ହେଇପାରେ, ଗୋଟେ ପରିବାର ପାଇଁ ହେଇପାରେ ଏବଂ ସର୍ବମୋଟ ଯେ ଗୋଟେ ଦେଶ ଏବଂ ପ୍ରଦେଶର ମଧ୍ୟ ଏଇଟା ଗୋଟେ ପ୍ରଗତିର ପ୍ରତିବନ୍ଧକ ନିଶ୍ଚିତ ଭାବରେ ହେବ। ତେଣୁ ଆମ ଦେଶ ବି ଆଗେଇ ପାରିବ ନାହିଁ ବା ଆମ ପ୍ରଦେଶ ବି ଆଗେଇ ପାରିବ ନାହିଁ ଯେ ଯେତେବେଳେ ପର୍ଯ୍ୟନ୍ତ ଆମ ମନରେ ଏଇଭଳି ଗୋଟେ ବିଭ୍ରାନ୍ତିକର ଧାରଣା, ଗୋଟେ ଅନ୍ଧବିଶ୍ୱାସପୂର୍ଣ୍ଣ ଧାରଣା ଆମ ମନ ଭିତରେ ରହିବ, ସେ ପର୍ଯ୍ୟନ୍ତ ଆମେ ବ୍ୟକ୍ତି ଭାବରେ ମଧ୍ୟ କେବେ ଆମର ବିକାଶ ହେବ ନାହିଁ।
ତ ଅନ୍ଧବିଶ୍ୱାସରୁ ବାହାରି ଲୋକେ ବିଜ୍ଞାନକୁ ବିଶ୍ୱାସ କରିବା ଉଚିତ, ଯାହାଫଳରେ ଏମିତି ଘଟଣା ନ ଘଟିବ, ଆଉ କିଏ ଏମିତି ଭଣ୍ଡ ବାବା ଆସି ଲୋକଙ୍କ ଜୀବନ ସହିତ ଖେଳିବେ ନାହିଁ, ବିଶ୍ୱାସ ସହିତ ଖେଳିବେ ନାହିଁ ବା ଏଭଳି ଘଟଣା ଘଟିବ ନାହିଁ, ଯାହା ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଛୁ।
ସବୁ ସମୟରେ ଆମେ ପଛରେ ରହିଥିବୁ।
ସେ ସୁର ସାରଥୀ ହୁଅନ୍ତୁ ଅବା ଇଏ କୈବଲ୍ୟ ଜାନି, ଯାହାର ପର୍ଦ୍ଦାଫାଶ ହେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତ ସୁତାର।